ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ ବାମନାଳ ପଞ୍ଚାୟତର ପାତି ଗ୍ରାମର ବାସିନ୍ଦା କ୍ରୀତିଚନ୍ଦ୍ର ବରାଳ ଆଜକୁ 23 ବର୍ଷ ହେବ ନିଖୋଜ ଥିଲେ। ସୂଚନା ଅନୁଯାୟୀ 1999 ମସିହା ଅକ୍ଟୋବର 25 ତାରିଖରେ ସେ କୁମାର ପୂର୍ଣ୍ଣିମା ଭାର ନେଇ ଗୋପ ଅଞ୍ଚଳରେ ଥିବା ତାଙ୍କ ଭଉଣୀ ଘରକୁ ଯାଇଥିଲେ। ସେଠାରେ ଥିବା ସମୟରେ ମହାବାତ୍ୟା ହୋଇଥିଲା। ସେହି ସମୟରେ କ୍ରୀତିଚନ୍ଦ୍ର କେଉଁଆଡ଼େ ଚାଲି ଯାଇଥିଲେ। ଏମିତିକି ପରିବାର ଓ ଗ୍ରାମବାସୀ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, ନ ମିଳିବାରୁ ତାଙ୍କୁ ମୃତ୍ୟୁ ବୋଲି ଭାବି ନେଇଥିଲେ। କ୍ରୀତିଚନ୍ଦ୍ରକୁ ଦୀର୍ଘ 22 ବର୍ଷ ଅପେକ୍ଷା ପରେ ତାଙ୍କ ପରିବାର ଲୋକେ ତାଙ୍କ ଶୁଦ୍ଧିକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିସାରିଥିଲେ। ହେଲେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାହାର କି କରିପାରେ ବଳବନ୍ତ। ହଜିଲା ପୁଅ ନିଜ ଘରକୁ ଦୀର୍ଘ 23 ବର୍ଷ ପରେ ଫେରିଲେ। ଘର ଛାଡ଼ିବା ବେଳେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ସେହି ସମୟରେ କଲିକତା ପଳାଇଥିଲେ କ୍ରୀତିଚନ୍ଦ୍ର। ସେଠାକାର ଏକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ଅବସ୍ଥା ଦେଖି ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ସେଠାରେ ତାଙ୍କର ଯତ୍ନ ନେବା ସହ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। କ୍ରୀତିଚନ୍ଦ୍ର ଦୀର୍ଘଦିନ ଚିକିତ୍ସା ହେବା ପରେ ତାଙ୍କର ତାଙ୍କ ପରିବାର କଥା ମନେ ପଡ଼ିଥିଲା। ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ କଥା ଶୁଣି ନିମାପଡ଼ା ଥାନାକୁ ଖବର ପଠାଯାଇଥିଲା। ସେଠାରୁ ତାଙ୍କ ପୈତୃକ ଗ୍ରାମକୁ ଖବର ପଠାଯାଇଥିଲା। ଦୀର୍ଘ 23 ବର୍ଷ ପରେ କ୍ରୀତିଚନ୍ଦ୍ର ଘରକୁ ଫେରିବା ପରେ ତାଙ୍କ ପରିବାରର ତିନି ପୁଅ, ବୋହୂ ଓ ପତ୍ନୀ ଖୁସି ଥିବା ବେଳେ ଗ୍ରାମରେ ଖୁସିର ଲହଡ଼ି ଖେଳିଯାଇଛି।
ବାବୁ ଭୁବନେଶ୍ୱର ମେଡ଼ିକାଲରେ ପାଠ ପଢ଼ୁଛି ପବନ ଲାଇନରେ। ଜୀବନ ଲାଗୁଛି, ମଢ଼ ଅବତାର ପଡ଼ିଛି ସବୁ ବୁଝି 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 ବୁଝିକିରି ଭୟରେ ମଢ଼ ଅବତାର ମୁଁ ପକେଇଛି। ଯୋଉ ଗୋରୁ ମରିକି ପଡ଼ନ୍ତିନି, ସେଇ ଦିହ ପକେଇଛି।
ହଉ, ଏତେ ଦିନ ପରେ ପୁଅକୁ ଦେଖିଲେ, ସ୍ତ୍ରୀଙ୍କ ସାଙ୍ଗରେ ଭେଟିଲେ, ଏବେ କେମିତି ଲାଗୁଛି? ମନ କେତେ ଖୁସି ଅଛି?
ହଁ, ରାସ୍ତାରେ ଭୁବନେଶ୍ୱର ପାରି ହେବା ଯାଏଁ ଶକ୍ତି ଅଛି।
ଆମକୁ ତ ବହୁତ ଖୁସି ଲାଗିଲା, ଯେହେତୁ ଦୀର୍ଘ 23 ବର୍ଷ ପରେ ଆମେ ଆମ ଗାଁ ଲୋକଙ୍କୁ ଫେରି ପାଇଲୁ, ତ ଖୁସି ଲାଗିଲା। ସେ ତ ବହୁତ ଗୋଟେ ଅତୀତ ଘଟଣା, ଯୋଉଟାକି ସେମାନେ 2000 1999 ବାତ୍ୟା ପରଠୁ ସେ ନିଖୋଜ ଥିଲେ। ତାଙ୍କୁ ଆମର କାଲକାଟାର ହାମ୍ ରେଡ଼ିଓ ସଂସ୍ଥା, ଯିଏକି ସେ ବଡ଼ ଟ୍ରଷ୍ଟି ଜଣେ, ସିଏ ତାଙ୍କର ଯିଏ ମୁଖ୍ୟ ଅମ୍ବରୀଶ ବିଶ୍ୱାସ, ସିଏ ତାଙ୍କ ସହିତ ଯୋଗସୂତ୍ର କରି ସିଏ ଆନ୍ଧ୍ର ଶ୍ରୀକାକୁଲମଠୁ 2010 ମସିହାରେ ତାଙ୍କୁ ପାଇଥିଲେ। ଆଣିକି ସେ ତାଙ୍କ ଟ୍ରଷ୍ଟରେ ତାଙ୍କୁ ରଖିଥିଲେ। 2010ରୁ 2022 ପର୍ଯ୍ୟନ୍ତ ତାଙ୍କୁ ରଖିକି ସେ ତାଙ୍କର ସମ୍ପୂର୍ଣ୍ଣ ଶରୀର ମାନେ ଟ୍ରିଟମେଣ୍ଟ ସେ ସବୁ ନିଜେ କରିଥିଲେ ତାଙ୍କ ସଂସ୍ଥା ତରଫରୁ। ସେ ତାଙ୍କୁ ଭଲ କରି ଆମର ଏଇ ସେପ୍ଟେମ୍ବର ମାସ, ଏଇ 2022 ସେପ୍ଟେମ୍ବର ମାସରେ ତାଙ୍କର ବ୍ରହ୍ମପୁରରେ ଏକ ବ୍ରାଞ୍ଚ ଅଛି, ଯୋଉଟାକି ସେଇ ଆମର ହାମ୍ ରେଡ଼ିଓର, ସେ ତାଙ୍କ ସେ ଟ୍ରଷ୍ଟରେ ତାଙ୍କୁ ରଖିଥିଲେ। ଆମକୁ ଏଇ 3 ଦିନ ତଳେ ନିମାପଡ଼ା ଥାନାକୁ ସେମାନେ ମେସେଜ କଲେ କି ଯେ ଆପଣଙ୍କର ନିମାପଡ଼ା ଥାନାର ଜଣେ ବ୍ୟକ୍ତି କ୍ରୀତିଚନ୍ଦ୍ର ବରାଳ, ଗ୍ରାମ ପାତି ଗ୍ରାମ, ପୋଷ୍ଟ ବାମନାଳ, ବାମନାଳ ପଞ୍ଚାୟତରେ ସେ ଲୋକ ନିମାପଡ଼ା ଥାନା ଆପଣ ଏରିଆର ଲୋକ, ଆପଣ ଆଉ ସେ ଲୋକକୁ ଚିହ୍ନଟ କରନ୍ତୁ। ତ ନିମାପଡ଼ା ଥାନା ମୋ ସହିତ ପ୍ରଥମେ ଯୋଗସୂତ୍ର କଲା ପରେ ମୁଁ ତାଙ୍କ ପୁଅମାନଙ୍କ ପାଖକୁ ଭିଜୁଆଲ ପଠେଇଲା ପରେ ସେ ତାଙ୍କ ପୁଅମାନେ ତାଙ୍କ ବାପାକୁ ଚିହ୍ନିଥିଲେ। ଚିହ୍ନିଲା ପରେ ଆମେ ଯାଇ ସେଇଠୁ ତାଙ୍କର ମୁଖ୍ୟ ଯିଏ ହାମ୍ ରେଡ଼ିଓର ଯିଏ ମୁଖ୍ୟ ଅମ୍ବରୀଶ ବିଶ୍ୱାସ, ସିଏ କହିଲେ ଯେ ଆମକୁ ତୁରନ୍ତ ଥାନା ତରଫରୁ ଏକ ଇଏ ରିପୋର୍ଟ ଦିଅନ୍ତୁ ଯେ ଯାଇ ସେ ଆପଣଙ୍କ ଥାନା ଅଣ୍ଡରରେ ଯାଉଛି। ସେ ଥାନା ତରଫରୁ କାଲି ଆମେ ଥାନାକୁ ଯାଇ ଥାନାରୁ ରିପୋର୍ଟ ନେଇ ଆମେ ତାଙ୍କୁ ବ୍ରହ୍ମପୁରରୁ ଆମକୁ ସେ ହ୍ୟାଣ୍ଡ ଓଭର କଲେ।
ତାଙ୍କ ଶରୀରର ସୁସ୍ଥତା ଏବଂ ଆଗକୁ ଭଲରେ ଚଳିବା ପାଇଁ ଗ୍ରାମବାସୀ ହିସାବରେ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ଆମେ ତ ନିଶ୍ଚିନ୍ତ ସରକାରଙ୍କ ପାଖରେ ଦାବି ରଖିବୁ, ତାଙ୍କୁ ଯାହା ଥିବ ପାରାପାନିଆ ଭିତରେ ସରକାରଙ୍କର ସାହାଯ୍ୟ କରିବା ପାଇଁ, ନିଶ୍ଚିନ୍ତ ସେ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ। ଆଉ କେମିତି ସେ ଭଲରେ ତାଙ୍କର ଶେଷ ଜୀବନଟା ସୁଖମୟ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ତାଙ୍କୁ ଦେଖିଲା ପରେ ତ ଆମକୁ ବହୁତ ଖୁସି ଲାଗୁଛି। 1999 ମସିହା ବାତ୍ୟା ପରେ ଆମେ ତାଙ୍କୁ ଆଉ ଦେଖିବାକୁ ପାଇନଥିଲୁ। ତାଙ୍କ ପରିବାରରେ ବି ବହୁତ ଖୋଜାଖୋଜି କରିଥିଲେ, ନ ପାଇବା ସତ୍ତ୍ୱେ ଏ ଗତ ବର୍ଷ ସେ ତାଙ୍କର ଶୁଦ୍ଧିକ୍ରିୟା ବି ସାରି ଦେଇଥିଲେ। ଯାହା ସେ ନିମାପଡ଼ା ଥାନାରୁ ପରଦିନ ଖବର ପାଇବା ପରେ ତାଙ୍କ ଘରେ ଖୁସିର ମାହୋଲ ଖେଳି ଯାଇଥିଲା, ଯାହାକି ଫଳରେ ବାମନାଳ ଗ୍ରାମ ପଞ୍ଚାୟତର 19ଟି ୱାର୍ଡ଼ରେ ସମସ୍ତ ଲୋକ ବି ବହୁତ ଖୁସି, ବହୁତ ଖୁସିର ମାହୋଲ ବି ଆମ ପଞ୍ଚାୟତରେ ଅଛି। ନିଶ୍ଚିତ ଯାହା ସହାୟତା ଗଭର୍ଣ୍ଣମେଣ୍ଟର ହେବ, ନିଶ୍ଚିତ ଆମେ ତାଙ୍କ ପରିବାର ପାଇଁ ପଞ୍ଚାୟତରୁ ସହାୟତା କରିବୁ।
ବାପାଙ୍କୁ ପାଇଲେ ନିମାପଡ଼ା ଥାନା ଖବର ଦେଲେ ଆମ ବାମନାଳ ଗ୍ରାମ ପଞ୍ଚାୟତଙ୍କୁ ନେତୃତ୍ୱଙ୍କୁ ସବୁ ଦେଲା ପରେ ମୁଁ ଯାଇ ତାଙ୍କ ସାଥିରେ ଯୋଗାଯୋଗ କଲି। ଯାଇ କାଲି ନିମାପଡ଼ାରେ ବର୍ତ୍ତମାନ ପାଇଁ ଆମ ଥାନାରେ ଯାଇକି ବୁଝାବୁଝି କରିକି ବର୍ତ୍ତମାନ ପାଇଁ ବାପାଙ୍କୁ ଯାଇକି ଗଞ୍ଜାମ ବ୍ରହ୍ମପୁରରୁ ଯାଇକି ରିସିଭ୍ କଲି।
ବାପା ଯେତେବେଳେ ଯାଇଥିଲେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଛୋଟ ବୟସରେ, ଏତେ କମ୍ ବୟସରେ ଏତେ ପିଲା ହେଇଥିବେ।
ଆଜ୍ଞା।
ସେତେବେଳେ ଯେଉଁ ମନ ଦୁଃଖ ହେଇଥିବ, ବର୍ତ୍ତମାନ ସେଟା କେତେ ଦୂର ପୂରଣ ହେଇଗଲା?
ହଁ, ବାପ ଛେଉଣ୍ଡ ହେଇଥିଲୁ ଯେତେବେଳେ, ବର୍ତ୍ତମାନ ବି ଯେତେବେଳେ ବାପାଙ୍କୁ ପାଇଲୁ ପାଖରେ, ବାପା ଡାକ ଶୁଣିଲୁ, ବହୁ ଆନନ୍ଦ ଲାଗୁଛି ଆଉ।
କେବେ ବାପା ଯାଇଥିଲେ, କେତେ ବର୍ଷ ପରେ ଫେରିଲେ?
99 ମହାବାତ୍ୟାରେ ଯାଇଥିଲେ। ଗୋପ ବ୍ଲକ କୁସୁପୁର ଗ୍ରାମର ତାଙ୍କ ଭଉଣୀ ଘର, ଭଉଣୀ ଘର ସେଦିନ ଥିଲେ। ବାତ୍ୟା ବାସି ଦିନ ଯେତେବେଳେ ହେଲା, ଆମ ଖୋଜିଲୁ ଆମ ପରିବାର। ବର୍ତ୍ତମାନ ବାପାଙ୍କୁ ବଡ଼ ଭାଇ ଆମର ଆସିଥିଲେ, ବଡ଼ ଭାଇ, ସାନ ଭାଇ, ଆମେ ସମସ୍ତେ ବର୍ତ୍ତମାନ ମିଶାମିଶି କରି ଖୋଜାଖୋଜି କଲୁ। କଲା ଭିତରେ ବାପା ଆଉ ଖୋଜି ପାଇଲୁନି। ନ ପାଇଲା ଭିତରେ ନିରାଶ ହେଲୁ। ଦୀର୍ଘ 7 ବର୍ଷ ଖୋଜିଲୁ ନା, ପୁଣି ଆଉ ପରିବାର ଆମେ ବଞ୍ଚିବା ନା କେମିତି ଦୁନିଆରେ ବଞ୍ଚିବା ପାଇଁ ନିରାଶ ହେଇକି ଯେତେବେଳେ ହେଲୁ, ତାପରେ ହିନ୍ଦୁ ଧର୍ମରେ ବର୍ତ୍ତମାନ ଏବେ ଯେତେବେଳେ 22 ବର୍ଷ ପୁରି ଯାଉଛି, ଲୋକ କିଏ କହୁଛି 12 ବର୍ଷ ହେବା କଥା, କିଏ କହୁଛି ବିଭିନ୍ନ ପ୍ରକାର ବିଭିନ୍ନ କଥା କହି ଚାଲିଲେ। କହି ଚାଲିଲା ଭିତରେ ଆମ ମନରେ ଆମେ ବାଧ୍ୟରେ ଗାଁ ଗହଳିରେ ଘର କରିକି ଅଛୁ ସେଇ ପଡ଼ିଶାରେ, ବାଧ୍ୟ କରି ଶୁଦ୍ଧକ୍ରିୟା ଦୀର୍ଘ ଗଲା ବର୍ଷ କରିଥିଲୁ। କଲା ଭିତରେ ବର୍ତ୍ତମାନ ଏ ବର୍ଷ ବି ବର୍ଷିକିଆ କରିଥିଲୁ। ବର୍ଷିକିଆଟା 3 ମାସ ହେଲା ଗଲା। ଗଲା ଭିତରେ ଏ ଖବରଟା ଶୁଣିକି ବହୁତ ଅନୁଭବ। ମୋ ବାପାଙ୍କୁ ମୁଁ କାଲି ଗଞ୍ଜାମରୁ ବର୍ତ୍ତମାନ 5:30 ରିସିଭ୍ କରିକି।
ସବୁ ଝଡ଼ଝଞ୍ଜା ପରେ ବାପା ଏବେ ପାଖରେ।
ଆଜ୍ଞା।
କେମିତି ଲାଗୁଛି?
କହିଲେ ବହୁତ ମାନେ ଆନନ୍ଦ ଲାଗୁଛି ବର୍ତ୍ତମାନ ଏବେ। କିନ୍ତୁ ଭୋକ ଶୋଷ ବର୍ତ୍ତମାନ ସେଗୁଡ଼ା ସବୁ ଭୁଲି ଯାଇଛି, ମୋ ପରିବାର ସବୁ ଭୁଲି ଯାଇଛି, ମୋ ଗ୍ରାମବାସୀ ବି ଭୁଲି ଯାଇଛି।
କଣ କହି, କଣ ଆଉ ଭାଷା କହିବି?
ଏତେ ବର୍ଷ ପରେ ଯେତେବେଳେ ଦେଖିଲେ, ପ୍ରଥମ ଦେଖାରେ କଣ କଣ ଅନୁଭବ କଲେ, କେମିତି ଲାଗିଲା ଆପଣଙ୍କୁ?
ମନ ଖୁସି କଥା କହିବନି।
ମନରେ ଆଉ କେବେ ଥିଲା ଫେରିବେ ବୋଲି?
ମାଉସୀ, ପୁରା କହୁନାହାନ୍ତି, ଆମକୁ ଖୁସି ଲାଗିଲା, ଯାହା ହଉ ଏତେ ଦିନ।
ନା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।